ହ୍ୟାଲୋ ପିଲାମାନେ, ତୁମେମାନେ ଜାଣିପାରୁଥିବ କି ଆମର ଯେଉଁ 9000, 10,000 ଏବଂ 11,000 ଯେଉଁ ସ୍କଲାରସିପ୍ ଥିଲା, ଯେଉଁ ଆମର ନବୀନ ପଟ୍ଟନାୟକଙ୍କ ଦ୍ୱାରା ଯେଉଁ ବଣ୍ଟା ଯାଉଥିଲା, ତାହା ସମସ୍ତଙ୍କ ଖାତାରେ ପଡ଼ିସାରିଛି ଏବଂ ଯେଉଁମାନେ ଦେଖିନାହାନ୍ତି ଦେଖିନିଅନ୍ତୁ। ଏବଂ ଏବେ ଆମେ ଜାଣିବା ନବୀନ ପଟ୍ଟନାୟକଙ୍କର ଆଉ ଗୋଟିଏ ସୁବିଧା, ଯାହା ହେଉଛି ମ୍ୟାଜିକ୍ କାର୍ଡ଼ ଆମେ କିପରି ହାସଲ କରିପାରିବା ଏବଂ ତା ଦ୍ୱାରା କ'ଣ ସବୁ ସୁବିଧା ରହିଛି, ଏହି ଭିଡ଼ିଓରେ ଆମେ ସବୁ ଜାଣିପାରିବା। ତ ପିଲାମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଭିଡ଼ିଓଟିକୁ ଲାଇକ୍ ଏବଂ କମେଣ୍ଟ କରନ୍ତୁ। ଦୟାକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ସ୍ୱାଗତ କରୁଛି ପିଲାମାନେ, ଚାଲନ୍ତୁ। ତ ଏହା ଅଟେ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆଉ ଏକ ସୁବିଧା, ଯାହାକି ଆପଣମାନେ ଜାଣିପାରୁଥିବେ, ସେ ବହୁତ ପ୍ରକାର ସୁବିଧା କରୁଛନ୍ତି ବର୍ତ୍ତମାନ। ତ ଆମ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ କିଛି ସୁବିଧା ବର୍ତ୍ତମାନ ଚାଲିଛି। ଏହା ଆପଣମାନେ ୱେବସାଇଟ୍କୁ ଯାଇକି ଆପଣ ଏହି ପଞ୍ଜୀକରଣ କରନ୍ତୁ, ଯେଉଁ ଲେଖା ହୋଇଛି, ଏହି ପଞ୍ଜୀକରଣ ଯେଉଁ କରନ୍ତୁ ଲେଖା ହେଇଛି, ଏଠି ଆପଣ କ୍ଲିକ୍ କରି ଆପଣ ପଞ୍ଜୀକରଣ କରିପାରିବେ। ତ ପ୍ରଥମେ ଆମେ ଜାଣୁ କି ଏହା କ'ଣ ସୁବିଧା ରହିଛି। ଏହା ରହିଛି ମେଧାବୃତ୍ତି ପାଇଁ ମଧ୍ୟ ସୁବିଧା ରହିଛି, ଯାହାକି ଆପଣ ତୁମମାନେ ଦେଖୁଥିବ ପିଲାମାନେ, ମେଧାବୃତ୍ତି ପାଇଁ ସୁବିଧା ରହିଛି, ଯାତ୍ରା ପାଇଁ ସୁବିଧା ରହୁଛି। ଦେଖ, ମେଧାବୃତ୍ତି ମାନେ ପାଠପଢ଼ା ସହ ରୋଜଗାର, ଆମେ କିପରି ରୋଜଗାର କରିବା, ନିଜର ପ୍ରଦର୍ଶନ ଆଧାରରେ ମେଧାବୃତ୍ତି ସିଧା କାର୍ଡ଼ ଜରିଆରେ ପାଇବା ବା ଅର୍ଥ ଆମେ ଯେଉଁ ବୁଝିବା କି ପାଠପଢ଼ା ସହ ଆମେ ଅନ୍ୟାନ୍ୟ କାର୍ଯ୍ୟ କରି ମଧ୍ୟ କାରଣ କାର୍ଯ୍ୟ ରହିଛି, ଆମେ ତାହା ବୁଝିବା। ତ ସେଠାରେ ଯୋଗୁଁ ମଧ୍ୟ ଆମେ ମେଧାବୃତ୍ତି ପାଇପାରିବା। ଯାତ୍ରାରେ ମଧ୍ୟ ସୁବିଧା ରହିଛି। ରାଜ୍ୟ ସରକାରଙ୍କ ପରିବହନ ସେବାରେ ଛାତ୍ରଛାତ୍ରୀଙ୍କ ପାଇଁ ରିହାତି ମୂଲ୍ୟର ଯାତ୍ରା ରହିଛି ଏବଂ ଡିଜିଟାଲ ଶିକ୍ଷା, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ, ଡିଜିଟାଲ ଶିକ୍ଷାଦାନ ମଧ୍ୟ ଏହାର ସୁବିଧା ଅଟେ। ଏହି କାର୍ଡ଼ର, ମ୍ୟାଜିକ୍ କାର୍ଡ଼ର ସୁବିଧା ଅଛି। ଏହାର ସୁବିଧା କ'ଣ? ବିଭିନ୍ନ ଯେଉଁ ଆମର ଯେଉଁ ବିଭିନ୍ନ ପ୍ରକାର କୋର୍ସ ହୋଇଥାଏ, ସେଥିରେ ଆମର ମଧ୍ୟ ସୁବିଧା କରି ମିଳିବ। ତ ତୁମେମାନେ ଜାଣିପାରୁଥିବ। ଏବଂ କ୍ୟାରିୟରରେ ଅଗ୍ରଗତି, ଶିକ୍ଷାନୁଷ୍ଠାନ ଓ ଶିଳ୍ପରେ ମଧ୍ୟ ଦୂରତା ସମାପ୍ତ କରିବା, ନିଯୁକ୍ତି ସୁଯୋଗ ସୃଷ୍ଟି ଏହାର ମୂଳ ଲକ୍ଷ୍ୟ ଅଟେ। ତ ପିଲାମାନେ, ନାଗରିକ ସମ୍ପୃକ୍ତି, ଏହା ମଧ୍ୟ ଗୋଟିଏ ସୁବିଧା ଅଛି। ନାଗରିକ ସମ୍ପୃକ୍ତି କି ସ୍ୱେଚ୍ଛାସେବୀ ଭାବେ ସାମାଜିକ କାର୍ଯ୍ୟରେ କରି ପଏଣ୍ଟ ହାସଲ କରିପାରିବା। ଏହାଦ୍ୱାରା ବିଭିନ୍ନ ପିଲାମାନେ ପଏଣ୍ଟ ଆମେ କିପରି ହାସଲ କରିପାରିବା ଏବଂ ପଏଣ୍ଟ ଦ୍ୱାରା କ'ଣ ସବୁ, କିପରି ପଏଣ୍ଟ ହାସଲ କରିପାରିବା ଏବଂ ସେଇ ପଏଣ୍ଟ ଦ୍ୱାରା କ'ଣ ସବୁ ଲାଭ ରହିଛି, ଆମେ ସବୁ କିଛି ଭିଡ଼ିଓରେ ବିଚାର କରିବା। ତ ଆଉ ଗୋଟେ ଜିନିଷ ରହିଛି, ସାମୂହିକର ବିକାଶ କିପରି ହେବ, ତାହା ମଧ୍ୟ ସରକାର, ରାଜ୍ୟ ସରକାର ଏଥିପ୍ରତି ଧ୍ୟାନ ଦେଇଛନ୍ତି। ତାହା ସହ ପାଠ ଦେଖନ୍ତୁ, ପାଠ୍ୟକ୍ରମ ବ୍ୟତୀତ ବିଭିନ୍ନ କୋର୍ସ, ଦକ୍ଷତା ବିକାଶ ମାଧ୍ୟମରେ ନିଜର ବ୍ୟକ୍ତିତ୍ୱ, ଦେଖନ୍ତୁ, ବ୍ୟକ୍ତିତ୍ୱ କିପରି ବିକାଶ କରିବା ତା ଉପରେ ମଧ୍ୟ କୁହାଯାଇଛି। ତ ପିଲାମାନେ, ଏବେ ଆମେ ଜାଣିବା କି ନବୀନ ପଟ୍ଟନାୟକଙ୍କ ଓଡ଼ିଆ ନବୀନ ଆମ ଯେଉଁ ରହିଛି ମ୍ୟାଜିକ୍ କାର୍ଡ଼, ତା ସମ୍ପର୍କରେ ଆମେ କିଛି ଏବେ ଆଲୋଚନା କରିବା। ଦେଖନ୍ତୁ ପିଲାମାନେ, ଓଡ଼ିଶା ସରକାରଙ୍କ ଦ୍ୱାରା, ଦେଖନ୍ତୁ, ଓଡ଼ିଶା ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ନବୀନ ପଟ୍ଟନାୟକ ଆମ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ଛାତ୍ରଛାତ୍ରୀମାନଙ୍କ ପାଇଁ ଆର୍ଥିକ ସହାୟତା କରିବ। ଆଚ୍ଛା ପିଲାମାନେ, କ'ଣ ଏହା ଲାଭ କ'ଣ ରହିଛି ତୁମେ ଜାଣିପାରୁଥିବ। ମୁଖ୍ୟତଃ ଆର୍ଥିକ ସହାୟତା ମିଳିବ, ରିହାତି, ଆମେ ଯେଉଁ ଯାତ୍ରା କରିବା, ଟ୍ରାଭେଲିଂ କରିବା, ସେଥିରେ ରିହାତି ମିଳିବ। ତା ସହ କ'ଣ ହେବ? ଅନଲାଇନ୍ରେ ଯେଉଁ ପାଠ ପଢ଼ା ରହିଥାଏ, ସେଥିରେ ଆମେ ଯେଉଁ କୋର୍ସ ଯଦି କରୁଛେ, ସେଥିରେ ମଧ୍ୟ ବିଭିନ୍ନ ପ୍ରକାର ସୁଯୋଗ ଆମକୁ ମିଳିବ। ତ ପାଠପଢ଼ାରେ ଭଲ ପ୍ରଦର୍ଶନ, ଆଉ ମୁଁ ଯେଉଁ କହୁଥିଲି ପଏଣ୍ଟ କହୁଥିଲି, ପଏଣ୍ଟ ମିଳିବ, ସେଇ ପଏଣ୍ଟ ଏଇଟା କୁହାଯାଇଛି। ପାଠପଢ଼ାରେ ଭଲ ପ୍ରଦର୍ଶନ କହିଲେ ସାମାଜିକ କାର୍ଯ୍ୟରେ ସମ୍ପୃକ୍ତ ଓ ପାଠପଢ଼ା ବହିର୍ଭୂତ କାର୍ଯ୍ୟକ୍ରମରେ ଯୋଗଦାନ କରି ଛାତ୍ରଛାତ୍ରୀମାନେ ବିଭିନ୍ନ ପୁରସ୍କାର ପାଇପାରିବେ। ତ ଏଥିପ୍ରତି କ'ଣ ଗୋଟେ ରହିଛି କି ପଏଣ୍ଟ, ସମସ୍ତଙ୍କୁ କିଛି ନା କିଛି ପଏଣ୍ଟ ମିଳିବ। ଯେଉଁମାନେ ଏ କାର୍ଯ୍ୟ କରିବେ, ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ, ତ ସେମାନଙ୍କୁ କିଛି ପଏଣ୍ଟ ମିଳିବ ଏବଂ ଯେଉଁମାନେ ଭଲ ପଏଣ୍ଟ ରଖିବେ ସେମାନଙ୍କୁ କ'ଣ ମିଳିବ? ପିଲାମାନେ ଦେଖନ୍ତୁ, ଛାତ୍ରଛାତ୍ରୀମାନଙ୍କ ନିଜର ସଫଳତା ଆଧାରରେ ରେଗୁଲାର, ସିଲଭର, ଗୋଲ୍ଡ ଓ ପ୍ଲାଟିନମ୍ ଏଭଳି ଚାରି ପ୍ରକାର ଲେଭେଲର ହାସଲ କରିପାରିବେ। ଚାରି ପ୍ରକାର କାର୍ଡ଼ ମଧ୍ୟ ରହିଛି, ସେଇ ଚାରି ପ୍ରକାର କାର୍ଡ଼ ହାସଲ କରିପାରିବା। ତାହାଦ୍ୱାରା ସୁବିଧା ଯେଉଁ ଅତ୍ୟଧିକ ସୁବିଧା ଆମେ ପାଇପାରିବା। ଆଚ୍ଛା ପିଲାମାନେ, ଏହି ସୁବିଧା ରାଜ୍ୟ ସରକାର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଉପଲବ୍ଧ କରିଛନ୍ତି। ଏହାଦ୍ୱାରା ସମସ୍ତଙ୍କୁ, ପିଲାମାନେ, ଏହି ସୁବିଧା ରାଜ୍ୟର ସମସ୍ତ ଛାତ୍ରଛାତ୍ରୀ ଉପଲବ୍ଧ କରିପାରିବେ। ଏହାଦ୍ୱାରା ସମସ୍ତଙ୍କୁ ସମାନ ଶିକ୍ଷାଗତ ସୁଯୋଗ ମିଳିବ ଓ ଓଡ଼ିଶାର ଯୁବକ ଯୁବତୀ ବିକାଶ ପାଇଁ ମଧ୍ୟ ମତାମତ ଆଧାରରେ ଏହି ବ୍ୟବସ୍ଥା ଗୁଡ଼ିକ ଆହୁରି ସୁଦୃଢ଼ ହୋଇପାରିବ। ପିଲାମାନେ, ଆଶା କରୁଛି ତୁମେମାନେ ବୁଝିପାରୁଥିବ। ଆଗକୁ ଆମେ ଦେଖିବା। ତ ପିଲାମାନେ, ଏବେ ଆମେ ଜାଣିବା କି କ'ଣ ସବୁ ତା'ର ସୁବିଧା ରହିଛି, କ'ଣ ସବୁ ତା'ର ଏଇ ଯେଉଁ ମ୍ୟାଜିକ୍ କାର୍ଡ଼ ରହିଛି, ସେଇ ମ୍ୟାଜିକ୍ କାର୍ଡ଼ର କ'ଣ ଯେଉଁ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି, ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଖୋଜିବା ଏବେ। ଯେପରିକି ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ କ'ଣ ଅଟେ, ମ୍ୟାଜିକ୍ କାର୍ଡ଼ କିଏ ପାଇପାରିବେ, କେଉଁମାନେ ପାଇବେ ଏବଂ କେଉଁମାନେ ପାଇପାରିବେ ନାହିଁ, ଏହି କାର୍ଡ଼ଟି କାମ କିପରି କରିବ ତଥା ତା'ର ଲାଭ ଆମେ କ'ଣ କ'ଣ ପାଇପାରିବା ଏବଂ ମ୍ୟାଜିକ୍ କାର୍ଡ଼ ପାଇଁ ଆମେ କିପରି ପଞ୍ଜୀକରଣ କରିବା, ମ୍ୟାଜିକ୍ କାର୍ଡ଼ କେବେ ଉପଲବ୍ଧ ହେବ ଏବଂ ଏଥିରେ ଶିକ୍ଷାନୁଷ୍ଠାନ ଶିକ୍ଷକଙ୍କ ପାଇଁ କିଛି ସୁବିଧା ରହିଛି କି, ତାହା ସବୁ କିଛି ଆମେ ଜାଣିବା। ଚାଲନ୍ତୁ ଜାଣିବା। ତ ଦେଖନ୍ତୁ, ନବୀନ ଓଡ଼ିଶା ମ୍ୟାଜିକ କାର୍ଡ଼, ଏଥିରେ କ'ଣ ଆମର ଏହି କାର୍ଡ଼ଟି କ'ଣ ଅଟେ? ଶିକ୍ଷା କ୍ଷେତ୍ର, ପିଲାମାନେ ଦେଖ, ଶିକ୍ଷା କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ରାଜ୍ୟର ସମସ୍ତ ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ନବୀନ ଓଡ଼ିଶା ମ୍ୟାଜିକ କାର୍ଡ଼ ଓଡ଼ିଶା ସରକାରଙ୍କ ଏକ ଅଭିନବ କାର୍ଯ୍ୟକ୍ରମ ଅଟେ। ତ ଏହା କେବଳ ଏକ ପରିଚୟ ପତ୍ର ନୁହେଁ। ଏହା ଏକ ପରିଚୟ ପତ୍ର ଅଟେ, କିନ୍ତୁ ଏହା କେବଳ ପରିଚୟ ପତ୍ର ନୁହେଁ। ପାଠପଢ଼ାରେ ସଫଳତା, ପାଠ୍ୟକ୍ରମ ବାହାରେ କାର୍ଯ୍ୟକ୍ରମ ଅଂଶଗ୍ରହଣ ପାଇଁ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବ। ତ ପିଲାମାନେ, ଏହା ବିଭିନ୍ନ ଯେଉଁ ମୁଁ କହିଥିଲି, ସେଇ ଆମ ବାହାରେ କାର୍ଯ୍ୟକ୍ରମ ମଧ୍ୟ ହେବ, ସେଥିରେ ଯେଉଁମାନେ ଭାଗ୍ୟ ଅଂଶଗ୍ରହଣ କରିକି କିଛି ପଏଣ୍ଟ ହାସିଲ କରିପାରିବେ ଓ ଭଲ ପଏଣ୍ଟ ହାସିଲ କରିପାରିବେ, ସେମାନଙ୍କୁ ବିଭିନ୍ନ ପ୍ରକାର ପୁରସ୍କାର ମଧ୍ୟ ବିତରଣ କରାଯିବ। ଏହି କାର୍ଡ଼କୁ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ସମ୍ବଳ, ବ୍ୟକ୍ତିଗତ ଓ ବୃତ୍ତିଗତ ବିକାଶ ସୁଯୋଗ ଏବଂ ପ୍ରଦର୍ଶନ ଆଧାରରେ ବିଭିନ୍ନ ପ୍ରକାର ସୁବିଧା ପ୍ରଦାନ କରିବ। ପିଲାମାନେ, ତ ଆମେ ଜାଣିଲେ କ'ଣ ଅଟେ ମ୍ୟାଜିକ କାର୍ଡ଼। ତାପରେ ଆମେ ଜାଣିବା ଏହା କିଏ କେଉଁ କେଉଁମାନେ ପାଇପାରିବେ। ତ ପିଲାମାନେ, ଏହା କେଉଁ କେଉଁମାନେ ପାଇପାରିବେ ଦେଖନ୍ତୁ। ନବୀନ ଓଡ଼ିଶା ମ୍ୟାଜିକ କାର୍ଡ଼ ପ୍ରାଥମିକ ଭାବରେ ବିଭିନ୍ନ ସରକାରୀ ଅନୁଦାନ ପ୍ରାପ୍ତ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନ ଦ୍ୱାରା ସାଧାରଣ ସ୍ନାତକ ଅର୍ଥାତ୍ UG ଏବଂ ସ୍ନାତକୋତ୍ତର ଅର୍ଥାତ୍ PG ପାଠ୍ୟକ୍ରମରେ ଆମ ଯେଉଁ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କୁ ଉପଲବ୍ଧ ହେବ। ତ ଆମର UG ଏବଂ PG ପିଲାମାନଙ୍କ ପାଇଁ ଏହା ଅଟେ। ତ ଭବିଷ୍ୟତରେ ଆବଶ୍ୟକ ଅନୁଯାୟୀ ପ୍ରସ୍ତାବିତ ପାଠ୍ୟକ୍ରମ ସଂଖ୍ୟା ବୃଦ୍ଧି ହୋଇପାରେ। ତ କ'ଣ ଏମାନେ ପ୍ଲାନିଂ କରୁଛନ୍ତି କି ଭବିଷ୍ୟତର ଯେଉଁ ପାଠ୍ୟକ୍ରମ ବୃଦ୍ଧି ହୋଇପାରେ, ସେଥିରେ ମଧ୍ୟ ତା ପାଇଁ ମଧ୍ୟ ସୁବିଧା। ଏ ସମ୍ପର୍କରେ ନୀତିଗତ ନିଷ୍ପତ୍ତି ରାଜ୍ୟ ସ୍ତରୀୟ ନିରୀକ୍ଷଣ ସମିତି ଦ୍ୱାରା ନିଆଯିବ, ଯାହାର ଅଧ୍ୟକ୍ଷ ଉନ୍ନୟନ କମିଶନର ହେବେ ଏବଂ ଏହି ପ୍ରକ୍ରିୟା ଆବଶ୍ୟକ ଅନୁଯାୟୀ ଅଧିକ ଛାତ୍ରଛାତ୍ରୀଙ୍କୁ ଯୋଜନା ଅଧୀନରେ ଅନ୍ତର୍ଭୁକ୍ତ କରିବାର ପ୍ରକ୍ରିୟା ସରଳ ଅଟେ। ତ ବିଭିନ୍ନ ପ୍ରକାର ଆମ ଯେଉଁ PG ଏବଂ UG ପିଲାମାନଙ୍କ ପାଇଁ ଏହା ବିଭିନ୍ନ ପ୍ରକାର ସେମାନେ ପାଇପାରିବେ ଏବଂ ତା ଦ୍ୱାରା ବିଭିନ୍ନ ଲାଭ ହେବ। କ'ଣ ଲାଭ ରହିଛି, ଏହା କିପରି କାମ କରିବ, ଏବେ ଆମେ ଜାଣିବା। ତ ମ୍ୟାଜିକ କାର୍ଡ଼ କିପରି କାମ କରେ? ପିଲାମାନେ, ମ୍ୟାଜିକ କାର୍ଡ଼ ଓଡ଼ିଶା ନବୀନ ଓଡ଼ିଶା ମ୍ୟାଜିକ କାର୍ଡ଼ ସ୍କୁଲ ପାଠ, ଆଚରଣ ଏବଂ ସମାଜ ସେବା ସହ ପାଠ୍ୟକ୍ରମ ବାହାର କାର୍ଯ୍ୟକ୍ରମରେ ମାନେ ଭାଗିଦାର ପାଇଁ ଛାତ୍ରଛାତ୍ରୀଙ୍କୁ ଏକ ପଏଣ୍ଟ ଦ୍ୱାରା ପୁରସ୍କୃତ କରିଥାଏ। ତ ପିଲାମାନେ, ଏହା କିପରି ପ୍ରଥମେ କାମ କରିବ ଧ୍ୟାନ ଦିଅ କି ଏହା ଆମ ସ୍କୁଲ ପାଠ୍ୟକ୍ରମ ସହ ଏହା ଛଡ଼ା ଆମ ଅନ୍ୟ ଯେଉଁ ପାଠ୍ୟକ୍ରମ ରହିଛି, ସମାଜ ସେବା, ଯେମିତି କି ସମାଜ ସେବା, ଆଚରଣଗତ ଏବଂ ବାହାରିଆ କାର୍ଯ୍ୟକ୍ରମ ଗୁଡ଼ିକ, ସେଥି ଦ୍ୱାରା କିଛି ପଏଣ୍ଟ ମିଳିବ ଆମକୁ। ମାନେ ଯିଏ ଯେମିତି କାମ କରିବ, ତା ଦ୍ୱାରା ତାହାକୁ ସେତିକି ପଏଣ୍ଟ ମିଳିବ ଏବଂ ଯିଏ ଭଲ ପଏଣ୍ଟ ରଖିବ ତାକୁ ପୁରସ୍କୃତ କରାଯିବ। ଏହି ପଏଣ୍ଟ ଆଧାରରେ ଛାତ୍ରଛାତ୍ରୀମାନଙ୍କୁ ସିଲଭର, ଦେଖ, ପ୍ରଥମେ ରହିଛି ସିଲଭର, ତାପରେ ଗୋଲ୍ଡ, ତାପରେ ପ୍ଲାଟିନମ୍, ଏହିପରି ଆମର ଯେଉଁ ରହିଛି ଡାଇମଣ୍ଡ ମଧ୍ୟ ରହିଛି ଏବଂ ଅର୍ଜନ କରିପାରିବେ। ଏହିପରି ସେମାନେ ଅର୍ଜନ ପାଇପାରିବେ। ଏହାଦ୍ୱାରା ପରିବହନ ସେବା ରିହାତି। ଆଚ୍ଛା, ଆମେ ଯେଉଁ ସିଲଭର, ଗୋଲ୍ଡ, ପ୍ଲାଟିନମ୍ ଏଇଟା ମାନେ ଯେଉଁ ପାଇବା, କାର୍ଡ଼ ପାଇବା, ସେଥିରେ କାମ କ'ଣ ରହିଛି, ସେ ଆମେ ବ୍ୟବହାର କରୁ, ଲାଭ କ'ଣ ପାଇପାରିବା? ତାହାଦ୍ୱାରା କ'ଣ ହେବ? ରିହାତି, ଆମ ଯେଉଁ ଯାତ୍ରା ଟ୍ରାଭେଲିଂ କରୁଛୁ ସେଥିରେ ଆମେ ରିହାତି ପାଇପାରିବା। ଫୋନ୍ ରିଚାର୍ଜ, ଯାହାକି ମୁଖ୍ୟ ବର୍ତ୍ତମାନର ମୁଖ୍ୟ ଜିନିଷ ଅଟେ। କାହା ପାଇଁ କାହା ପାଖରେ ଫୋନ୍ ରିଚାର୍ଜ ପାଇଁ ମଧ୍ୟ ପଇସା ରହୁନି, ତାହା ମୁଖ୍ୟ ଗୋଟେ ବହୁତ ସୁବିଧାଜନକ କାର୍ଯ୍ୟ ଅଟେ ଏହା। ତ ଫୋନ୍ ରିଚାର୍ଜ ମଧ୍ୟ ହେବ। ଅନଲାଇନ୍ କୋର୍ସ, ଆମେ ଯେଉଁ ବିଭିନ୍ନ ପ୍ରକାର ପଢ଼ିବା ପାଇଁ କୋର୍ସ ଯାହାକି ପଇସା ଦେଇକି କରୁଛେ, ସେଥିରେ ମଧ୍ୟ ଆମେ ଫ୍ରିଲି କରିପାରିବା। ବିଭିନ୍ନ ପ୍ରକାର ଲାଭ ପାଇପାରିବା। ଆପଣ ଯେତେ ଅଧିକ ପଏଣ୍ଟ ହାସଲ କରିବେ, ଆପଣଙ୍କୁ ସେତେ ଅଧିକ ଲାଭ ମିଳିବ। ଏହା ଯେପରି ଗୋଲ୍ଡେନ୍, ଆମର ଗୋଲ୍ଡେନ୍ କାର୍ଡ଼ର ଗୋଟିଏ ଆମ କେତୋଟି ଲାଭ ପାଇପାରିବା, ସିଲଭର, ଅନ୍ୟାନ୍ୟ ଯେତିକି ଅଧିକ ପଏଣ୍ଟ ରଖିବା ସେତିକି ଅଧିକ ଆମେ ଲାଭ ପାଇପାରିବା। ଏହି କାର୍ଡ଼ ଶିକ୍ଷା ଏବଂ ଭବିଷ୍ୟତର ଲକ୍ଷ୍ୟ ହାସଲ କରିବା ପାଇଁ ଆର୍ଥିକ ସହାୟତା ଏବଂ ଅନ୍ୟାନ୍ୟ ସୁବିଧା ମଧ୍ୟ ପ୍ରଦାନ କରିବ ପିଲାମାନେ। ଆଚ୍ଛା, ମ୍ୟାଜିକ୍ କାର୍ଡ଼ର ଲାଭ କ'ଣ ଅଟେ ଆମେ ଏବେ ଆଉ ତ ଜାଣିବା କି ମ୍ୟାଜିକ୍ କାର୍ଡ଼ ଏବେ କି ଲାଭ କ'ଣ ଅଟେ ଆମେ ଜାଣିବା କି। ଦେଖ ପିଲାମାନେ, ଆଉ ବି ବହୁତ କିଛି କାମ ରହିଛି। ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ଲାଭ ଗୁଡ଼ିକ ପାଠପଢ଼ାରେ ସଫଳତା ଏବଂ ପାଠ୍ୟକ୍ରମ ବାହାର କାର୍ଯ୍ୟକ୍ରମରେ ଅଂଶଗ୍ରହଣ ଏବଂ ସମାଜ ସେବା ଉପରେ ଆଧାରିତ ବିଭିନ୍ନ ସୁବିଧା ଓ ସୁଯୋଗ ପ୍ରଦାନ କରେ। ତ ବିଭିନ୍ନ ପ୍ରକାର ସୁଯୋଗ ଏହା ପାଠ୍ୟକ୍ରମକୁ ପାଠ୍ୟକ୍ରମ ତ ସୁଯୋଗ ମିଳୁଛି, ସହାୟତା ମିଳୁଛି, ତା ଛଡ଼ା ମଧ୍ୟ ଆହୁରି ବାହାରିଆ ମଧ୍ୟ ସୁଯୋଗ ଆମକୁ ସୁଯୋଗ ଏବଂ ସୁବିଧା ମିଳିବ। ଏହି ଲାଭ ଗୁଡ଼ିକ ପରିବହନରେ, ଆଚ୍ଛା ଦେଖ, ପରିବହନରେ ଆମେ ଯେଉଁ ଟ୍ରାଭେଲିଂ କରୁଛେ ସେଥିରେ ରିହାତି, phone recharge, data recharge ଆଉ ମୁଖ୍ୟ ଜିନିଷ ୱାଇଫାଇ ମଧ୍ୟ ମିଳିବ। ଇ ଲାଇବ୍ରେରୀ ସୁବିଧା, ଅନଲାଇନ୍ ଶିକ୍ଷାଗତ କୋର୍ସ, ବ୍ୟକ୍ତିତ୍ୱ ବିକାଶ କର୍ମଶାଳା ଏହା ମଧ୍ୟ ମିଳିବ। କୋଚିଂ କ୍ଲାସ୍, ଆଚ୍ଛା, କୋଚିଂ ମାନେ ବହୁତ ପିଲାମାନେ ଯାଇପାରୁନାହାନ୍ତି ବା ପଇସା ସମସ୍ୟା ବି ରହୁଛି, ସମସ୍ତଙ୍କ ପାଖରେ ସେଇ ସାମର୍ଥ୍ୟ ନାହିଁ କିମ୍ବା ବହୁତ ଜଣ ବହୁତ ପରିଶ୍ରମ କରିକି, ତାଙ୍କ ଘର ବହୁତ ପରିଶ୍ରମ କରିକି କୋଚିଂ ପଢ଼ାଉଛନ୍ତି, ତ କୋଚିଂ ସୁବିଧା ମଧ୍ୟ ଦିଆଯିବ। ଆଚ୍ଛା, ଦକ୍ଷତା ବିକାଶ କୋର୍ସ ମଧ୍ୟ ରହିବ ପିଲାମାନେ, ଦକ୍ଷତାର ବିକାଶ କୋର୍ସ ମଧ୍ୟ ରହିବ, କ୍ୟାରିୟରର ଆମ କୋର୍ସ ବି ରହିବ, ଭାଷାର କୋର୍ସ ବି ରହିବ। ଶିକ୍ଷା ସମୟରେ ରୋଜଗାର କିପରି କରିବା ତା'ର ସୁଯୋଗ ମଧ୍ୟ ମିଳିବ ଆମକୁ। ତ ପିଲାମାନେ, ଜାଣିପାରୁଛ ତୁମେମାନେ, ଜାତୀୟ ଏବଂ ଆନ୍ତର୍ଜାତୀୟ ପ୍ରତିଯୋଗିତାରେ ଷ୍ଟାଡ଼ିୟମ୍ ପ୍ରବେଶ, ଷ୍ଟାଡ଼ିୟମର ଆମେ କିପରି ଏଇଟା କରିବା, ସେଥି ମଧ୍ୟ ସୁବିଧା, ସେଥିପାଇଁ ମଧ୍ୟ ସୁବିଧା କରାଯାଇଛି। ଆଚ୍ଛା, ଜର୍ନାଲ, ସେମିନାର, ପର୍ଯ୍ୟଟନସ୍ଥଳୀ ଏବଂ ସଂଗ୍ରହ ଆମ ଯେଉଁ ରହିଛି ସଂଗ୍ରହାଳୟରେ ପ୍ରବେଶ, ଏଥିରେ ମଧ୍ୟ ସୁଯୋଗ ଦିଆଯିବ ଏବଂ ତା'ର ମଧ୍ୟ ସୁବିଧା ରହିଛି ଏହି କାର୍ଡ଼ ଜରିଆରେ। ଆଚ୍ଛା, ଅଧିକ ଭାବରେ ଆମ ଯେଉଁ ରହିଛି, ଏହି କାର୍ଡ଼ ଦ୍ୱାରା କ'ଣ କ'ଣ ହୋଇପାରିବ? ଅଧିକ ଭାବରେ କାର୍ଡ଼ଟି ଲିଙ୍କେଡିନ୍ ମାଧ୍ୟମରେ ଚାକିରି ସୁଯୋଗ ପ୍ରଦାନ କରେ। ତ ଏହି କାର୍ଡ଼ ମାଧ୍ୟମରେ କ'ଣ ହେବ? ଚାକିରିର ମଧ୍ୟ ସୁବିଧା ରହିଛି ପିଲାମାନେ। ତ ଯାହାକି ବହୁତ ବର୍ତ୍ତମାନ ଯୁଗର ବହୁତ କିଛି ବଡ଼ ସୁବିଧା ଅଟେ। ଚାକିରିର ମଧ୍ୟ ସୁବିଧା ରହିଛି। ଉଦ୍ୟମଶୀଳତାକୁ ପ୍ରୋତ୍ସାହିତ କରିବା ପାଇଁ ଏହା ଏକ କ'ଣ ଅଟେ? ଅଗ୍ରାଧିକାର ଋଣ ପ୍ରଦାନ କରିବାକୁ ଷ୍ଟାର୍ଟ ମାନେ ଆମ ଯେଉଁ ରହିଛି, ଏହି ଆମ ଯେଉଁ କେହି କେହି ପଢ଼ିବା ପାଇଁ ଋଣ ମଧ୍ୟ ନେଉଛନ୍ତି, ସେଥିପାଇଁ ମଧ୍ୟ ଏହାର ସୁବିଧା ରହିଛି। ଇକୋ ସିଷ୍ଟମ୍ ଉପରେ, ତା'ର ଷ୍ଟାର୍ଟଅପ୍ ଇକୋ ସିଷ୍ଟମ୍ ଉପରେ ସୁବିଧା ରହିଛି। ସରକାର ଏହି ଲାଭ ଗୁଡ଼ିକୁ ବଢ଼ାଇବାକୁ ବେସରକାରୀ କ୍ଷେତ୍ରରେ ସହ ସହଯୋଗ ମାଧ୍ୟମରେ ଯୁବ ସଶକ୍ତିକରଣ ସୁନିଶ୍ଚିତ କରିଛନ୍ତି ବା ସୁନିଶ୍ଚିତ କରେ। ଆଚ୍ଛା ପିଲାମାନେ, ତୁମେମାନେ ଜାଣିପାର ତା'ର ଲାଭ କ'ଣ ରହିଛି। ତ ଏବେ ଆମେ ଜାଣିବା କି ମ୍ୟାଜିକ୍ କାର୍ଡ଼ ପାଇଁ ଆମେ କିପରି ପଞ୍ଜୀକରଣ କରିପାରିବା, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି ପିଲାମାନେ। ଏବେ ଆମେ ଜାଣିବା ମ୍ୟାଜିକ୍ କାର୍ଡ଼ ପାଇଁ ଆମେ କିପରି ପଞ୍ଜୀକରଣ କରିବା। ତ ପଞ୍ଜୀକରଣ କରନ୍ତୁ କିପରି? ଉପରେ ଟ୍ୟାପ୍ କର, ଯେଉଁ ପଞ୍ଜୀକରଣ କରନ୍ତୁ ଲେଖାଯାଇଛି, ତା ଉପରେ ଟ୍ୟାପ୍ କରିବା, ରେଜିଷ୍ଟ୍ରେସନ୍ ଫର୍ମଟିକୁ ଭରିବା, କ'ଣ ସବୁ ମାଗିଛି ତାହା ଆମେ ଭରିବା ଏବଂ ଏଠାରେ ଆପଣଙ୍କ ଆଧାର ନମ୍ବର ମଧ୍ୟ ମାଗିବ। ତ ସେଠାରେ ଆମେ ଆଧାର ନମ୍ବର ମଧ୍ୟ ଦେବା ଏବଂ ସାମ୍ସ ବାରକୋଡ଼ ନମ୍ବର ଲେଖିବା। ଆଚ୍ଛା, ସାମ୍ସ ବାରକୋଡ଼ ନମ୍ବର ଯଦି ଆପଣ ଜାଣିନାହାନ୍ତି, ତେବେ ଆମେ କଲେଜ ଆପଣ ଯେଉଁ ପଢ଼ୁଛନ୍ତି ସେଇ କଲେଜରେ ଆମେ ଯୋଗାଯୋଗ କରି ସେଥିରେ ପାଇପାରିବା। ଆଚ୍ଛା, ଯଦି ଆପଣଙ୍କର ପାଖରେ ସାମ୍ସ ବାରକୋଡ଼ ନଥାଏ, ଦୟାକରି ଏହା ହାସଲ କରିବାକୁ ଆପଣଙ୍କର କଲେଜ କାର୍ଯ୍ୟାଳୟ ସହ ଯୋଗାଯୋଗ କରିପାରିବ, ଯୋଗାଯୋଗ କରନ୍ତୁ। ତ ଯୋଗାଯୋଗ କରିପାରିବା ଆମ କଲେଜ କାର୍ଯ୍ୟାଳୟ ସହ। ପଞ୍ଜୀକରଣ ପୁରା ହେବା ପରେ ଆପଣଙ୍କୁ ଏକ ନିଶ୍ଚିତକରଣ ମେସେଜ୍ ମିଳିବ। ଆଚ୍ଛା, ଏଇ ଯେଉଁ ଆମେ ପଞ୍ଜୀକରଣ କରିବା, ସେଇ ପଞ୍ଜୀକରଣ ହେଲା ପରେ ସକ୍ସେସଫୁଲ୍ ବୋଲି ଗୋଟେ ମେସେଜ୍ ଆସିବ। ଅଗଷ୍ଟ 15 ତାରିଖରୁ ଆପଣ ଆପଣଙ୍କ କାର୍ଡ଼ ଏବଂ ସୁବିଧା ପାଇ ପୋର୍ଟାଲରେ ପ୍ରବେଶ କରିପାରିବେ। ତ ଏହି କାର୍ଡ଼ ମାନେ କେବେରୁ ମିଳିବ? ତ ତା'ର ସୁବିଧା ରହିଛି, 15 ତାରିଖରୁ ଆପଣଙ୍କୁ ଏ କାର୍ଡ଼ର ସୁବିଧା ପୋର୍ଟାଲରେ ପ୍ରବେଶ କରିପାରିବେ। ଆଚ୍ଛା ପିଲାମାନେ, ଏବେ ଆମେ ଜାଣିବା କି ମ୍ୟାଜିକ୍ କାର୍ଡ଼ କେବେ ଉପଲବ୍ଧ ହେବ। ଆଚ୍ଛା, ମ୍ୟାଜିକ୍ କାର୍ଡ଼ ଦେଖ ପିଲାମାନେ, ମ୍ୟାଜିକ୍ କାର୍ଡ଼ ବିତରଣ ଅଗଷ୍ଟ 15 ତାରିଖରୁ ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ ଆରମ୍ଭ ହେବ। ତ ଯେଉଁମାନେ ପାଇବେ, ଯେଉଁମାନେ ଯୋଗ୍ୟ ଅଟନ୍ତି, ସେମାନଙ୍କୁ 15 ତାରିଖରୁ ବଣ୍ଟନ କରାଯିବ, ସେଇମାନଙ୍କ ପାଖରେ ପହଞ୍ଚିଯିବ। ଏବଂ ଏଥିରେ କ'ଣ ରହିଛି କି, କ'ଣ ଏଥିରେ କ'ଣ ଶିକ୍ଷାନୁଷ୍ଠାନ ବା ଶିକ୍ଷକମାନଙ୍କ ପାଇଁ କିଛି ସୁବିଧା ରହିଛି କି? ହଁ, ମ୍ୟାଜିକ୍ କାର୍ଡ଼ରେ ଅଧିକ ପଏଣ୍ଟ ଥିବା ଶିକ୍ଷାନୁଷ୍ଠାନ ଓ ଶିକ୍ଷକମାନେ ରିସର୍ଚ୍ଚ ପାଇଁ ଅନୁଦାନ, ବୃତ୍ତିଗତ ବିକାଶ ଭଳି ଅତିରିକ୍ତ ସୁବିଧା ପାଇବେ। ଆଚ୍ଛା, କ'ଣ କୁହାଯାଇଛି କି ଯଦି ଯେଉଁ କଲେଜ, ଯେଉଁ ମହାବିଦ୍ୟାଳୟର ଆମ ଯେଉଁ ରହିଛି ପଏଣ୍ଟ, ଛାତ୍ରଛାତ୍ରୀମାନେ ଅଧିକ ପଏଣ୍ଟ ରଖିବେ, ସେହି ମହାବିଦ୍ୟାଳୟକୁ ବିଭିନ୍ନ ପ୍ରକାର ବୃତ୍ତିଗତ ବା ରିସର୍ଚ୍ଚ ପାଇଁ ଯେଉଁ ଅନୁଦାନ ରହିଛି, ତାହା ସବୁ କିଛି ଆମେ ପାଇପାରିବା। ତ ପିଲାମାନେ, ତୁମେମାନେ ବୁଝିପାରିଲ? ଆଶା କରୁଛି ବୁଝିପାରିଲ। ଯଦି ବୁଝିପାରିଲ, ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ତୁମର ବନ୍ଧୁଗଣଙ୍କୁ ମଧ୍ୟ ସେୟାର କର। ପିଲାମାନେ, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ। ଧନ୍ୟବାଦ। ରାଧେ ରାଧେ।